ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାବେଳେ ଭାଜପା ପକ୍ଷରୁ ରାଜରାସ୍ତାରେ ପ୍ରତିବାଦ କରାଯାଇଛି।
ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟୟର ବିଭିନ୍ନ ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଚାହିଁବି ନାହିଁ।
ଆଜି ତୃତୀୟ ଦିନରେ ରାଜଭବନ ସମ୍ମୁଖରେ ଯଦି ଦେଖିବେ, ଭାଜପାର ନେତା, କର୍ମୀ, ବିଧାୟକ, ସାଧାରଣ ସମ୍ପାଦକ ସମସ୍ତେ ଏକତ୍ରିତ ହୋଇ ନବ ଦାସଙ୍କ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦୁଇ ପ୍ରହରରେ ସର୍ବସମ୍ମୁଖରେ ଗୁଳିକରି ହତ୍ୟା କରାଗଲା, ତାର ସିବିଆଇ ତଦନ୍ତ ପାଇଁ ସମସ୍ତେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି।
ମୋର ପୂର୍ବରୁ ବକ୍ତାମାନେ ଆଲୋଚନା କରିସାରିଛନ୍ତି, ମୋର ପରେ ମଧ୍ୟ ଆଲୋଚନା କରିବେ। ଓଡ଼ିଶା ସରକାରଙ୍କର ଇସ୍ତଫା, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା, ଇଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନେଇକରି ଆନ୍ଦୋଳନ କରୁଛି, ତା ବାବଦରେ ମଧ୍ୟ ମୋର ଏଥିରେ ଟିପ୍ପଣୀ କରିବାର ଆବଶ୍ୟକ ନାହିଁ। ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି।
ସମସ୍ତେ ଯଦି ଦେଖିବା, ସମସ୍ତେ ଏଠି ଏକାଠି ଅଛନ୍ତି ଆଉ ତାଙ୍କର ଗୋଟିଏ ଦାବି ରହୁଛି, ଭାଜପାର ନେତ୍ରୀ, କର୍ମୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଏଇ ଘଟଣାର ସିବିଆଇ ତଦନ୍ତ ତୁରନ୍ତ କରାଯାଉ।
ନବ ଦାସ ହତ୍ୟାକାଣ୍ଡର ପାଞ୍ଚଟା ଦିଗ ବାବଦରେ ମୁଇଁ 2-3 ମିନିଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯୋଉ ବିଷୟ ଗଣମାଧ୍ୟମ
ଆମର ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ପ୍ରକାର ଦୁଷ୍କର୍ମର, ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି।
ଓଡ଼ିଶାରେ ଏବେ ଏବେ ନଗଦ ଘଟଣା ଘଟିଛି। ତାଙ୍କର ମନ୍ତ୍ରୀ ଜଣେ କ୍ୟାବିନେଟ ମିନିଷ୍ଟର ଶ୍ରୀମାନ ନବ ଦାସ କୁ ଗୁଳି କରିକି ଦିନ ଦ୍ୱିପହରେ ମାରି ଦିଆଗଲା। ବିଜେଡି କର୍ମୀମାନେ ଯେତେବେଳେ ଜଣଙ୍କ ଉପରେ ଅଣ୍ଡା ମାଡ଼ ହେଇଯାଏ, ତା ଦ୍ୱାରା ପବ୍ଲିକରେ କିଏ ଚପଲ ଫିଙ୍ଗି ଦିଅନ୍ତି, ଅସଭ୍ୟତା ଥରେ ସମସ୍ତେ ମିଶିକି ଚାରିଗୁଣ ଅସଭ୍ୟତା କରନ୍ତି, ଠେଙ୍ଗା ବାଡ଼ି ଇଟା ପଥର ତାକୁ ଫିଙ୍ଗି ଦଲବଲା କରିଦିଅନ୍ତି।
ଏମିତି କେତେ ହତ୍ୟା ହେଲାଣି, ଯେଉଁଠି ଏମାନେ ଯେଉଁ ହତ୍ୟା ପଛରେ ଅଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସେଦିନ କିନ୍ତୁ ସମସ୍ତେ ଶାନ୍ତ ସ୍ଥିର ଭାବରେ ବସିକିରି ଏ ଘଟଣାକୁ ଦେଖୁଥିଲେ, କେହି କିଛି ପଚାରୁ।
ଅନ୍ୟ ଲୋକଙ୍କୁ ସାମ୍ନାକୁ ଆଣିକି ହତ୍ୟାର ଦୋଷୀ କରିକି ତାଙ୍କୁ ମାରି ଦିଆଯାଉଛି।
ତାଙ୍କର ଶୋକ ସଭାରେ ଶାରଦା ନାୟକ ନାମକ ଜଣେ ତାଙ୍କରି ଦଳର ମନ୍ତ୍ରୀ, ସେ ଯୋଉ ଆହ୍ୱାନ କଲେ ସେ ଅତ୍ୟନ୍ତ ଲଜ୍ଜାଜନକ।
ଏବେ ଯେତେବେଳେ ଜଣେ ସିଟିଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି
ତାଙ୍କର ଆହ୍ୱାନ ଅତ୍ୟନ୍ତ ଲଜ୍ଜାଜନକ।
ଏବଂ ଆଶଙ୍କା ଉଠିଛି ଯେ ହତ୍ୟାର ସତ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ଲୁଚେଇ ଦିଆଯାଉଛି।
ଶାରଦା ନାୟକ ଶୋକ ସଭାରେ ଆନନ୍ଦରେ ହସି ହସି କହିଲେ ଯେ ଶାରଦା ନାୟକ, ସେ ନବ ଦାସ ଚାଲିଗଲେ, ଏଠି ଆମେ ଜିତିଥିଲୁ, କିନ୍ତୁ ଏ ବ୍ୟବଧାନକୁ ଆମକୁ କେତେ ପର୍ଯ୍ୟନ୍ତ ନେବାକୁ ପଡିବ ଆପଣମାନେ ବିଚାର କରନ୍ତୁ।
ଏହି ହତ୍ୟା ପଛରେ କିଏ ଅଛନ୍ତି, ଗୁଳି କିଏ ଚଲେଇଛି ସେଟା ଗୋଟିଏ କଥା, କିନ୍ତୁ ଷଡ଼ଯନ୍ତ୍ର କିଏ କରିଛନ୍ତି,
ଭଉଣୀ ଭାଇମାନେ, ତାଙ୍କର ମୃତ୍ୟୁରେ ଦୁଃଖିତ ବିଚଳିତ ହେଇନାହାନ୍ତି।
ନବ ଦାସଙ୍କୁ ହତ୍ୟା କରିବା ପାଇଁ କିଏ ଆଦେଶ ଦେଇଛନ୍ତି, ତାଙ୍କୁ କେମିତି ଦଣ୍ଡ ଦିଆଯିବ ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପରିବର୍ତ୍ତେ ମଲା ପରେ ତୁରନ୍ତ କେମିତି ଅଧିକ ଲୋକ ମାରିବେ, ଜିତିବେ, ଜନସାଧାରଣଙ୍କୁ ଆହ୍ୱାନ ଦେବାର ବର୍ବର ମାନସିକତା କେବଳ ବିଜେଡି ଦଳରେ ଦେଖିବାକୁ।
ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତାକୁ ଏଇ ପ୍ରଶ୍ନଟି ପଚାରିଥିଲେ ଯେ ଓଡ଼ିଶାରେ ଶାସନ କିଏ ଚଲାଉଛି?
ଭଉଣୀ ଭାଇମାନେ, ଆଜି ଆପଣ ଦେଖନ୍ତୁ, ଏଇ 3 ଦିନ ତଳେ ଖବରକାଗଜରେ ବାହାରିଲା,
ଏବେ ତ ସ୍ପଷ୍ଟ ହେଇଯାଇଛି, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି।
ଚନ୍ଦନେଶ୍ୱରରେ ଚାରୋଟି ଟୋକ ଅସ୍ତ୍ର ଥିଲା, ମଦ ପିଉଥିଲେ ରାସ୍ତା କଡ଼ରେ ବସି।
ଯଦି ସେ ଚଲାଉନାହାନ୍ତି, ସେ ପଦରେ କାହିଁକି କଣ୍ଟିନ୍ୟୁ କରୁଛନ୍ତି?
ତାଙ୍କୁ ଦୁଇ ଜଣ ଯୁବକ ପ୍ରତିବାଦ କରିବାରୁ ବିୟର ବୋତଲକୁ ଭାଙ୍ଗି ଦେଇକି ମୁଁ ସ୍ମେଲ।
ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ତା ପାଇଁ କିଏ ଦାୟୀ।
ଏ ଘଟଣାରେ ପୋଲିସ କଣ କରୁଛନ୍ତି? ନବ ଦାସ ଘଟଣା ପୁରା ରହସ୍ୟାବୃତ କରିଦେଲେ। ଏବେ ଯେ ଏନକ୍ୱାରି କରୁ।
ଏଇଭଳିଆ ଅବସ୍ଥା ହେଉଛି ଆଇନ ଶୃଙ୍ଖଳାର, ଆଇନ ପରିସ୍ଥିତିର, ନିଶ୍ଚିତ ଭାବରେ ଲିଡର ଅଫ୍ ଅପୋଜିସନ ଭାବାବେଗରେ ରାଗିବେ ଆଉ ଏଇଭଳିଆ ଘଟଣା ତାଙ୍କ ତରଫରୁ ହେଇଗଲା। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ତାଙ୍କର ମାନସିକତାକୁ ରାଜ୍ୟ ସରକାର ବୁଝନ୍ତୁ। ସେ ବହୁତ ବରିଷ୍ଠ ନେତା ଆମର। ପୁଲିସ କର୍ମୀ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ଡ୍ୟୁଟିରେ ଥିଲେ। ଆଉ ମୁଁ ଗୋଟେ କଥା କହିବି ଯେ ଯେତେବେଳେ ସରକାରୀ କର୍ମଚାରୀ ଡ୍ୟୁଟିରେ ରୁହନ୍ତି, ଆମ ସମସ୍ତଙ୍କୁ ତାଙ୍କୁ ସମ୍ମାନ ଦେବାର ଅଛି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଲିଡର ଅଫ୍ ଅପୋଜିସନର ଯେ ମାନସିକତା ଅଛି, ଏଟା ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଯୋଉଠି ଏ ରାଜ୍ୟରେ ପୋଲିସ ଅଧିକାରୀ ଜଣେ କ୍ୟାବିନେଟ ମନ୍ତ୍ରୀକି ମାରିପାରୁଛି, ଆଜି ଦେଖନ୍ତୁ ରାଜ୍ୟର ଡିଜି ଯେତେବେଳେ ନିଃସହାୟ ହେଇଯାଇଛନ୍ତି, ରାଜ୍ୟର ଡିଜି କହୁଛନ୍ତି ଯେ ଜଗନ୍ନାଥଙ୍କୁ ହିଁ ଜଣା ନବ ଦାସଙ୍କୁ କିଏ ହତ୍ୟା କରିଛି, ତେଣୁ ଏଠି ସାଧାରଣ ଲୋକ କ'ଣ ନ୍ୟାୟ ପାଇବ?
ମାରିବା ପାଇଁ ଥିଲେ ବିରୋଧୀ ଦଳକୁ ଆଉ ଗୋଟେ ଡିପାର୍ଟମେଣ୍ଟ ଲଗେଇ ଦିଅନ୍ତି। କ୍ରାଇମ ବ୍ରାଞ୍ଚଟା ହଉଛି ଢାଲ, ଭିଜିଲାନ୍ସଟା ହଉଛି ତରବାଲ। ସିବିଆଇ ତଦନ୍ତ କଥା ସଂସଦରେ ମୁଁ ଉଠେଇଲି। ଲୋକେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗଣମାଧ୍ୟମର ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, କାର୍ଯ୍ୟକର୍ତ୍ତାମାନଙ୍କୁ ବି କହିବା ପାଇଁ ଚାହେଁ, ଯେଉଁଦିନ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଲା, ମୁଁ ପହଞ୍ଚିଲା କ୍ଷଣି ମତେ 50 ଖଣ୍ଡେ ସଂସଦ ବିଭିନ୍ନ ରାଜ୍ୟର ପଠେଇଥିବେ ଯେ ଭାଇ, ଇଏ ହତ୍ୟା କାହିଁକି ହେଲା, ପୋଲିସ କାହିଁକି ମାରିଲା?
ଏଇଥିପାଇଁ ଯେ ଆଉ ଲୋକଙ୍କର ଭରସା ନାହିଁ, ଏ ପ୍ରଶାସନ ଉପରେ ଭରସା ନାହିଁ, ଏ ପୋଲିସ ଉପରେ ଆଉ ଲୋକଙ୍କର ଭରସା ନାହିଁ। କାଲି ପୋଲିସ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଧକ୍କା ମାରିଲେ, ଜଣେ ମହିଳା ଆଇଆଇସି ମୁଖୀ ମାରିଲେ ମୁହଁକୁ, ୟାଠୁ ଭଳି ହାସ୍ୟାସ୍ପଦ କଥା, ଲଜ୍ଜା କଥା ଆଉ କିଛି ନଥାଇପାରେ। ତେଣୁ ତାର ପ୍ରତିବାଦରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ।
ଆପଣମାନେ ଯଦି ଭାବୁଥିବେ ଯେ ପୋଲିସ କାହିଁକି ମାରିଲା, ଇଏ ପ୍ରଶ୍ନ ଓଡ଼ିଶାବାସୀଙ୍କର, ମୁଁ ସହମତ ନୁହଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଖାସ୍ତ ଦାବି କରୁଛି ଏବଂ ଗୃହ ବିଭାଗରୁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ, ଏ ଦାବି ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି କରୁଛି।
ସାରା ଭାରତବାସୀ ଚକିତ ଯେ ଗୋଟେ ପୋଲିସ ଅଫିସର ଗୋଟେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀକୁ କାହିଁକି ମାରିଲା।
3 ଦିନ ଧରି ଏ ଆନ୍ଦୋଳନ ଚାଲିଲାଣି, ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗୃହ ବିଭାଗ ନ ଛାଡ଼ିଛନ୍ତି।
ସେ ଦିଗରେ ତଦନ୍ତ ହଉଛି, ତଦନ୍ତ ହଉନାହିଁ। ଗୋଲ୍ଡ ମେଡାଲ ପାଇଥିବା ଲୋକ ମଧ୍ୟ ଏତେ ନିଖୁଣ ଭାବରେ ଗୁଳି ଚଳେଇ ପାରିବ ନାହିଁ।
ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ଯେ ଭାଜପା ପକ୍ଷରୁ ଯେଉଁଭଳି ପ୍ରତିବାଦ କରାଯାଇଛି, ଗଣଧାରଣା ଦିଆଯାଇଛି, ତୃତୀୟ ଦିନରେ ଆଜି ଯେହେତୁ ଧାରଣା ଦିଆଯାଇଛି, ପ୍ରତିବାଦ ରହିଛି ଯେ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ନିଜ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ନବ ଦାସଙ୍କ ହତ୍ୟାକାରୀ ଯିଏ ରହିଛି ତାର ତୁରନ୍ତ ସମାଧାନ ଯେଉଁଭଳି ଯଦି ଆମେ କହିବା ଯେ ସିବିଆଇ ତଦନ୍ତ ମଧ୍ୟ କରାଯାଉ, ସତ୍ୟାସତ୍ୟ ତୁରନ୍ତ ସାମ୍ନାକୁ ଆସୁ।
ପୁରା ହୃଦୟକୁ ଭେଦିକିରି ଆର ପଟେ ବାହାରିଗଲା। ତାର ଅର୍ଥ ମାରିବା ଲୋକ ଚାହୁଁଥିଲା ଯେ କୌଣସି ପରିସ୍ଥିତିରେ ନବ ଦାସ ନ ବଞ୍ଚୁ। ଟିକେ ତଳେ ହେଲେ ବଞ୍ଚି ଯାଇଥାନ୍ତା, ଟିକେ ଉପରେ ହେଲେ ବଞ୍ଚି ଯାଇଥାନ୍ତା, ବାଁ ପଟରେ ହେଇଥିଲେ ବଞ୍ଚି ଯାଇଥାନ୍ତା, ଡାହାଣ ପଟରେ ହେଇଥିଲେ ବଞ୍ଚି ଯାଇଥାନ୍ତା। କେତେ ସାର୍ପ ଭାବରେ ଗୋପାଳ ଦାସ ମାରିଲା ଯେ ପୁରା ଗୁଳି ନବ ଦାସର ହୃଦୟକୁ ଭେଦ କରି ଆର ପଟରେ ବାହାରିଗଲା।
ଯେହେତୁ 3 ଦିନ ଧରି ଭାଜପା ଦଳ ପକ୍ଷରୁ କରାଯାଉଥିଲା ପ୍ରତିବାଦ, ବିଭିନ୍ନ ଜିଲ୍ଲା ଯେଉଁ 30ଟା ଜିଲ୍ଲାରୁ ମଧ୍ୟ ଶାଣିତ କରାଯାଇଛି ଏହି ପ୍ରତିବାଦକୁ। ଗୋଟିଏ ଦାବି ରହୁଛି, ତୁରନ୍ତ ଏହି ଯେଉଁ ହେଇଛି ହତ୍ୟାକାଣ୍ଡ ଏହାର ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ସତ୍ୟାସତ୍ୟ ପଦାକୁ ଆସୁ।
ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଗୋଟେ ପାଗଳ ଦ୍ୱାରା ଏଇଟା ସମ୍ଭବ? ଗୋଟେ ପାଗଳ ଦ୍ୱାରା ଏଇଟା ସମ୍ଭବ? ତାକୁ କହିଲେ ପାଗଳ। ଏକ ୟା ସାଙ୍ଗରେ ସାଙ୍ଗରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.